ନମସ୍କାର, ପ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମୋହନଗିରି ପୋଲିସ ଫାଣ୍ଡିର ନୂତନ ଅଧିକାରୀଙ୍କୁ ସ୍ୱାଗତ ଜଣାଇଲେ ୱେବ ମିଡ଼ିଆ ସାମ୍ବାଦିକ ସଂଘ ଓ ଆଚ୍ଛା ସଂଗଠନ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ଜିଲ୍ଲାର ଶେଷ ସୀମା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମୋହନଗିରି ଫାଣ୍ଡିରେ ଗତ 5 ମାସ ଧରି ଫାଣ୍ଡିରେ ଅଧିକାରୀ ନଥିଲେ। ମୋହନଗିରି ଫାଣ୍ଡି ଉପରେ ଚାରିଗୋଟି ପଞ୍ଚାୟତର ଜନସାଧାରଣଙ୍କ ଅସୁବିଧା ସୁବିଧା ନେଇ ପୋଲିସର ଦ୍ୱାରସ୍ଥ ହୋଇଥାନ୍ତି ଲୋକେ। ହେଲେ ଏଠାରେ ବିଗତ 5 ମାସ ଧରି ଜଣେ ଏ.ଏସ୍.ଆଇ ନଥିବାରୁ ସାଧାରଣ କେସ୍ଟିଏ ବା କରୋନା ଭଳି ମହାମାରୀ ସମୟରେ ଲୋକେ ସଚେତନ ମଧ୍ୟ ହେଉନାହାନ୍ତି। କେସ୍ଟିଏ ପାଇଁ ଜନସାଧାରଣ 30 କିଲୋମିଟର ଦୂର ମଦନପୁର ରାମପୁର ଥାନାକୁ ଯିବାକୁ ପଡ଼ୁଛି। ଏହାକୁ ନେଇ ଅନେକ ଦିନରୁ ଅଞ୍ଚଳବାସୀ ଫାଣ୍ଡିରେ ଗୋଟେ ଏ.ଏସ୍.ଆଇ ପୋଷ୍ଟ ଦେବା ପାଇଁ ମଦନପୁର ରାମପୁର ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଶେଷରେ ଏହାକୁ ଗୁରୁତ୍ୱ ନେଇ କଳାହାଣ୍ଡି ଏସ୍ପି ଗତକାଲି ଜଣେ ନୂତନ ଏଏସ୍ଆଇଙ୍କୁ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶକ୍ରମେ 24/5/21ରେ ମୋହନଗିରି ଫାଣ୍ଡିକୁ ଜଣେ ନୂତନ ଫାଣ୍ଡି ଅଧିକାରୀ ଭାବେ ଦେବେନ୍ଦ୍ର ନାୟକ ଆସି ଯୋଗ ଦେଇଛନ୍ତି। ଅନେକ ଦିନର ଆଶା ପୂର୍ଣ୍ଣ ହୋଇଥିବା ଦେଖି ମୋହନଗିରି ୱେବ ମିଡ଼ିଆ ସାମ୍ବାଦିକ ସଂଘ ଓ କଳାହାଣ୍ଡି ଆଚ୍ଛା ସଂଗଠନ ତରଫରୁ ନୂତନ ଏଏସ୍ଆଇଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ୱେବ ମିଡ଼ିଆର ସାମ୍ବାଦିକ ସୁବ୍ରତ କୁମାର ସାହୁ, ଭୂପେନ୍ଦ୍ର ସାହୁ ଓ ବାରୁମାଝୀ ଏବଂ କଳାହାଣ୍ଡି ଆଚ୍ଛା ସଂଗଠନର ସଭାପତି ସୁବ୍ରତ କୁମାର ସାହୁ ପୁଷ୍ପଗୁଚ୍ଛ ଦେଇ ନୂତନ ଅଧିକାରୀଙ୍କୁ ସ୍ୱାଗତ ଜଣାଇଥିଲେ। ପରେ ଅଞ୍ଚଳବାସୀଙ୍କ ପାଇଁ ଶ୍ରୀ ନାୟକ ଏକ ସୂଚନା ପ୍ରଦାନ କରିଥିଲେ, ଯେଉଁଥିରେ କି ସେ କହିଛନ୍ତି, ଫାଣ୍ଡି ଅଧୀନସ୍ଥ ସମସ୍ତ ଅଞ୍ଚଳରେ ଚାଲୁଥିବା ବେଆଇନ କାର୍ଯ୍ୟ ଓ କରୋନା ଭଳି ମହାବିପତ୍ତି ସମୟରେ ସାଧାରଣ ଜନତାଙ୍କୁ ସଚେତନ ଏବଂ ମାସ୍କ ଚେକିଂ କଡ଼ାକଡ଼ି କରାଯିବ ବୋଲି ପ୍ରତିଜ୍ଞା ରଖିଛନ୍ତି। Bureau report, plus Odia TV.
Sir, ପରିଚୟ ଆପଣଙ୍କର?
ମୁଇଁ ଦେବେନ୍ଦ୍ର ନାୟକ, ମୋହନଗିରି ଆଉଟପୋଷ୍ଟରେ 24/5/2021ରେ ଏସ୍ ପି ସାହେବଙ୍କ ନିର୍ଦ୍ଦେଶରେ ଜଏନ୍ କଲି ଏଠି।
କଳାହାଣ୍ଡି ଜିଲ୍ଲାର ଶେଷ ସୀମା ମୋହନଗିରି ଅଞ୍ଚଳ, ଯେଉଁଟା ଆଦିବାସୀ ଅଞ୍ଚଳ ଅଛି, ଓ ଏଠି ଆପଣ ଜଏନ୍ କଲେ 24 ତାରିଖରେ। ଏ ଅଞ୍ଚଳରୁ କେଉଁ କେଉଁ ଭଳିଆ ସମସ୍ୟାକୁ ଆପଣ ଦୂର କରିବେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା, କରୋନା ମହାମାରୀ, ମୁଇଁ ଶୁଣିବାକୁ ପାଉଛେ ଯେ ମୋହନଗିରି ଏରିଆରେ 25ରୁ 30 ଜଣ ଖରାପ ହେଲେଣି, ଡେଥ୍ କଲେଣି ବୋଲିକରି। ସେଥିର୍ଲାଗି ମାସ୍ ଚେକିଂ ଆଉ କୋଭିଡ଼ରୁ ଯେନ୍ତା ଲୋକମାନେ ମୁକ୍ତ ହେଇପାରିବେ, ସେଥିର୍ଲାଗି ଆମେ ମାସ୍ ଚେକିଂଟା କର୍ମା। ତାପରେ ଇ ହେଲମେଟ୍ ଚେକିଂ ଏଇଟା ମାନେ ବି କର୍ମା।
ୟା ପରେ ଆପଣ ପୂର୍ବରୁ କେଉଁଠି ଥିଲେ, କେଉଁଠି ନଥିଲେ?
ମୁଇଁ ସଦର ଥାନା ଭବାନୀପାଟଣାରେ ଥିଲି।
ଆପଣଙ୍କର ଜଏନିଂଟା ମୋହନଗିରି ଆଉଟପୋଷ୍ଟରେ କେବେ ହେଲା?
24/5/2021।
ଆଚ୍ଛା, ଏଇ ଅଞ୍ଚଳରେ ଯାହା ଆମେ ଅଞ୍ଚଳବାସୀଙ୍କଠୁ ଶୁଣୁ ଯେ ଏଠି ଟିକେ ବ୍ଲାକ୍ ବିଜନେସ୍ ଇଏ ଯେଉଁ ଧନ୍ଦା ଅଛି, ବହୁତ ପରିମାଣରେ ଚାଲେ। ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ କ'ଣ?
ସେଟା ମୋର ଉପରିସ୍ଥ ଅଫିସର ମାନେ, ରାମପୁର ଥାନା ଆଇଆଇସି, ଏସ୍ ପି ସାହେବ, ଆମର ଏସ୍ଡିପିଓ ମ୍ୟାଡ଼ାମ୍, ତାଙ୍କ ନିର୍ଦ୍ଦେଶରେ ସେ କାମ ସବୁ ଆମେ କର୍ମୁ।